Hi guys, good morning. ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏଇଟା ଥିଲା ନୂଆ ବର୍ଷର ପରଦିନ। ଆଉ ଏଇଠି ଦେଖନ୍ତୁ, ଆମେ ଆସିଯାଇଥିଲୁ, ଆମେ ସ୍ୱାମୀ ସ୍ତ୍ରୀ ମିଶିକି ଆସିଥିଲୁ ଆମ ଫେଭରେଟ୍ ରେଷ୍ଟୁରାଣ୍ଟକୁ। ଆଉ ସେଇଠି ଆମର ଫେଭରେଟ୍ ବ୍ରେକଫାଷ୍ଟ ଖାଇଲୁ। ଆଉ ବ୍ରେକଫାଷ୍ଟରେ ଥିଲା ରାୱା ଓନିଅନ୍ ଦୋସା ମୋ ପାଇଁ, ଆଉ ପତିଦେବଙ୍କ ପାଇଁ ଚିଜ୍ ମସାଲା ଦୋସା। ଆସିଲା ବେଳେ ଆମେ ଆଣିଥିଲୁ ଜିଙ୍ଗା, ମାନେ ଏଠି କର୍ଣ୍ଣାଟକରେ ଚିଙ୍ଗୁଡ଼ିକୁ କହୁଛନ୍ତି ଜିଙ୍ଗା। ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଆମେ ଆସିଲା ବେଳେ ଦେଖିଲୁ ଗୋଟେ ଫ୍ରେଶ୍ ଚିଙ୍ଗୁଡ଼ି ମିଳୁଥିଲା, ତ ଧରିକି ଆସିଲୁ। ପତିଦେବ ଏଇଠି ବାଛୁଛନ୍ତି ଆଉ ୟାଙ୍କୁ କହୁଛନ୍ତି, ଏଇ ଯେଉଁ ଚିଙ୍ଗୁଡ଼ିଟା ଧରିଛନ୍ତି ତାକୁ କହୁଛନ୍ତି ସିଏ ହେଲା ଆମର ଯାହା ଚିଙ୍ଗୁଡ଼ି ଅଣା ହେଇଛି ତାର ୟୁବରାଜ। ଆଉ କ'ଣ ସତ କହିଲି ନା ସାଙ୍ଗମାନେ? ଏଇଟା କ'ଣ ସତରେ ୟୁବରାଜ? ସେଇଟା ଦେଖନ୍ତୁ, ପତିଦେବ ତାପରେ କ'ଣ କଲେ, ଏ ମସଲା ମସଲି ସବୁ ଗୋଳାଗୋଳି କରିଦେଲେ। ସବୁବେଳେ ନନଭେଜ୍ ଯାହା ବି ଆସେ, ପତିଦେବ ଭଲସେ ଧୁଆଧୁଇ ତାକୁ କରିକି, ପରିଷ୍କାର କରିକି, ମସଲା ମସଲି ଗୋଳିକି ରଖିଦିଅନ୍ତି। ଆଉ ମୁଁ ତାଙ୍କୁ କହିଲି, ଟିକେ ପିଆଜ, ଟମାଟୋ ସବୁତକ ଟିକେ କାଟାକାଟି ବି କରିଦିଅ ତା ସହିତ। ତ ସେ ବି କାଟି ଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ ମୁଁ ଗାଧେଇ ପାସିକି ଏଠି ମୁଁ ପୂଜାପୂଜି ସାରିକି ଆସିଲି କିଚେନ୍କୁ, କାହିଁକିନା ମୋତେ ବି ବନାବାର ଥିଲା ତାର ଗୋଟେ ଫୁଲ୍ ମସଲାଦାର ଗୋଟେ ଭଲ ଗୋଟେ ରେସିପି, ଆଉ ପତିଦେବକୁ ଖୁସି କରିବାର ଥିଲା। ତ ମୁଁ ଏଠି ଦେଖନ୍ତୁ, ଆସିକି ସାଙ୍ଗେ ସାଙ୍ଗେ କିଚେନ୍ରେ ଗ୍ୟାସ୍କୁ ଅନ୍ କରିଦେଲି। କଡ଼େଇ ଗୋଟେ ବସେଇଲି, କଡ଼େଇକି ଟିକେ ଗରମ କଲି। ତାପରେ ତେଲ ଦେଇକି ପାମ୍ପଡ଼ ଦୁଇଟା ଛାଣିଦେଲି, ଯେଉଁଟାକି ଚନା ପାମ୍ପଡ଼, ମୋର ଫେଭରେଟ୍, ପତିଦେବଙ୍କ ବି ଫେଭରେଟ୍। ତାପରେ ତାରେ ପିଆଜ ଆଉ ଟିକେ ଗୋଟା ଗରମ ମସଲା, ଲଙ୍କା ଦୁଇଟା ସବୁ ପକେଇକି ଭଲସେ କଷିଦେଲି। ଆଉ ଟମାଟୋ ପକେଇଲି, ଟମାଟୋକୁ ମଧ୍ୟ ଭଲସେ କୁକ୍ କରିଦେଲି। ତାପରେ ଯେଉଁ ମସଲା ଗୋଳିକି ରଖିଥିଲେ ଚିଙ୍ଗୁଡ଼ି, ତାକୁ ମୁଁ ଭଲସେ କଷିଦେଲି। ହଁ, ତା ଆଗରୁ ମୁଁ ଏଠି ଆଳୁ ଟିକେ ମଧ୍ୟ ଛାଣିଥିଲି, ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ଏଠି ଦେଖନ୍ତୁ, ଟମାଟୋ ଫମାଟୋ ଯେମିତି ସବୁ କଷାକଷି କରିଦେଲି। ତାପରେ ପ୍ରନ୍କୁ ମଧ୍ୟ କଷାକଷି ମଧ୍ୟ କରିଦେଲି। ଆଉ ୟାର ଫୁଲ୍ ଭିଡ଼ିଓ ନା ମୋର ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି, ଜଲ୍ଦି ଯାଇକି ଦେଖି ନିଅନ୍ତୁ ୟାର ଫୁଲ୍ ରେସିପି। ମସ୍ତ ମୋର ଗୋଟେ ମସଲାଦାର ମୁଁ ଗୋଟେ ବନେଇଛି ଚିଙ୍ଗୁଡ଼ି, ଯେଉଁଟାକି ବହୁତ ଟେଷ୍ଟି ଲାଗେ ସାଙ୍ଗମାନେ। ଆଉ ଏଇ ଟେକ୍ନିକ୍ରେ ବନେଇଲେ ତାର ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗେ, ଆଉ ତା ବାସ୍ନା ମାନେ ଏତେ ଚାରିଆଡ଼େ ଫେଳିଯାଏ, ଆଉ ଆପଣମାନଙ୍କ ପଡ଼ୋଶୀମାନେ ବି ପଚାରିବେ, ଆପଣମାନେ ଆଜି କ'ଣ ବନେଇଛନ୍ତି ଘରେ? ମୋର ସେଇଆ ହେଇଥିଲା ବା। ମୁଁ ଯେତେବେଳେ ୟାକୁ ବନେଇଲି, ଯେତେବେଳେ ସେ ମାନେ ମସଲା ମସଲି କଷିକି ଗରମ ପାଣି ଦେଇକି ସେଥିରେ ଟିକେ ଗରମ ମସଲା ଆଉ ଟିକେ କସ୍ତୁରୀ ମେଥି ଦେଇକି ଛାଡ଼ିଦେଲି 2 ମିନିଟ୍ ଫୁଟିବା ପାଇଁ, ତାର ଯେଉଁ ବାସ୍ନା ବାହାରେ ଆସିଗଲା। ଆଉ ଏଠି ପଡ଼ିଶାର ମାଉସୀ କହିଲେ, କ'ଣ ଆଜି ବନେଇଛୁ ରୂପା, ଏତେ ବାସ୍ନା ହେଉଛି? ମୁଁ ତାଙ୍କୁ ଟିକେ ଆଉ ଥରେ ପ୍ଲେଟ୍ରେ ଦେଲି। ତାପରେ ଆମେ ଏଠି ଖାଇ ବସିଲୁ। ଏଠି ଦେଖନ୍ତୁ, ଆଉ ମୁଁ ଏଠି ସାଲାଡ଼ କରିଥିଲି। ଆଉ ତ ପ୍ରନ୍ ମସଲା କରି ତ ଦେଖିଥିବେ। ଆଉ ମୁଁ ପତିଦେବକୁ ପଚାରିଲି, କେମିତି ହେଇଛି ପତିଦେବ? ସେ ଥମ୍ବନେଲ୍ ଦେଖେଇକି କହିଦେଲେ, ଆ ବଢ଼ିଆ ହେଇଛି। ହଁ, ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ ଫଲୋ କରିଦେବେ। ମୁଁ ତ ଏଠି ବସି ବସି ଚିଙ୍ଗୁଡ଼ିକୁ ପୁରା ତା ଝୋଳକୁ ଶୋଷି ନେଉଛି। ଆପଣମାନେ ବି ଏମିତି ସିଓର ବନାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ।